ଭାଇ ଗିରଫ ହେବା ପରେ ବିଚଳିତ ବବି, ଚାପ ପକାଇ ମାମଲା ଉଠାଇବାକୁ ବବିଙ୍କ ଷଡ଼ଯନ୍ତ୍ର। ମିଛରେ ମିଡିଆରେ ମାରୁଛନ୍ତି ବାହାସ୍ଫୋଟ।
ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି।
ଘନଉଛି ଯାଜପୁର ରାଜନୀତି। ମାମଲା ରଫାଦଫା କରିବାକୁ ବବି ଯେଉଁ ଚକ୍ରାନ୍ତ କରୁଛନ୍ତି ତାର ବି ଖୁଲାସା ହେଲାଣି। କାରଣ ଅଗ୍ନେଶ୍ୱର ହାଟରେ ଯେଉଁ ବ୍ୟକ୍ତିଙ୍କ ଉପରେ ଲଲ ଆକ୍ରମଣ କରାଇଥିଲେ ବା ଧମକାଇଥିଲେ, ସେ ବ୍ୟକ୍ତି ଗଣମାଧ୍ୟମରେ ଲଲଙ୍କ ନାଁରେ ସିଧା ଅଭିଯୋଗ କରିବା ସହିତ ମାମଲା ଦାୟର କରିଥିଲେ। ପରେ ପରେ ପୋଲିସ ଲଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବବିଙ୍କୁ ଭେଟିବା ପରେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେସବୁକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ମାମଲାର ରଫା ଦଫା କରିବାକୁ ବବି ତାଙ୍କୁ ଚାପ ପକାଇଛନ୍ତି। କିନ୍ତୁ ଏସବୁରେ ବିଜେଡି ଯେଉଁପରି ଭାବରେ ରାଜନୈତିକ ରୁଟି ସେକୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଯାଜପୁରରେ ସୃଷ୍ଟି ହୋଇଥିବା ଅଶାନ୍ତିରେ ପ୍ରତ୍ୟକ୍ଷ ଭାବରେ ବବିଙ୍କ ପରିବାର ହିଁ ଦାୟୀ। ଚାଲିଲା କାଉଣ୍ଟର ରାଜନୀତି, ବିଜେଡିକୁ କଡ଼ା ଜବାବ ଦେଲେ ହିମାଂଶୁ। ରୋଚକ ମୋଡ଼ରେ ଯାଜପୁର ରାଜନୀତି। ଗିରଫ ହୋଇ ଏବେ ଜେଲରେ ଚାରିକାନ୍ଥରେ ବବିଙ୍କ ଭାଇ ଭବ। ଥାନାରେ ମାମଲା ରୁଜୁ ହେବା ପରେ ବବିଙ୍କ ବାହାବଳପୁର ବାସଭବନରୁ ଭବଙ୍କୁ ଗିରଫ କରିଥିଲା ଯାଜପୁର ଟାଉନ ଥାନା ପୋଲିସ। ଆଉ ଭବଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଧାରା 115(2), 296, 3(5), 303(2), 324(4)। ଏହା ବାଦ ବିରଜା ହାଟ ଗଣ୍ଡଗୋଳକୁ ନେଇ ଭବଙ୍କ ନାଁରେ ରହିଛି ଏକାଧିକ ମାମଲା। କେବଳ ଏତିକି ନୁହେଁ, ଧର୍ମଶାଳାର ବିଧାୟକ ହିମାଂଶୁ ବି ଲଲଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହା ବାଦ ଥାନା ଘେରାଉ, ରାସ୍ତା ବନ୍ଦ ଘଟଣାରେ ବି ମାମଲା କରିଥିଲା ପୋଲିସ। ଗିରଫ କର ଗିରଫ କର କହୁଥିଲେ, ଜେଲ୍ ଯିବା ପରେ ଏତେ ରାଜନୀତି କାହିଁକି? ଯଦି ଦୋଷ କରିନାହାନ୍ତି ବିଜେଡି ନେତା ଗର୍ଜୁଛନ୍ତି କାହିଁକି?
ଯିଏ ପ୍ରକୃତରେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ଆମେ ଗିରଫଦାରୀ ପାଇଁ ତ ଦାବି ରଖିଛୁ ନା। ମୁଁ ଏସ୍ପିଙ୍କ ପାଖକୁ ତ ଯାଇଥିଲି, କଥା ହେଇକି ଆସିଥିଲି ଯେ ଯେଉଁମାନେ ଦୋଷୀ, ଯେଉଁ ପ୍ରକୃତ ଯେଉଁମାନେ ଏଠି ଗଣ୍ଡଗୋଳ କରିଛନ୍ତି ସେମାନଙ୍କୁ କରନ୍ତୁ।
ବୁଧବାର ସନ୍ଧ୍ୟାରେ ଧର୍ମଶାଳାର ବିଧାୟକ ଯାଜପୁର ଟାଉନ ଯାଉଥିଲେ। ଡିଡିଏମ୍ଙ୍କ ଅଫିସରେ ମିଟିଂ ଥିବାରୁ ସରକାରୀ ଗସ୍ତରେ ଯାଉଥିଲେ ହିମାଂଶୁ। ଆଉ ଏତିକି ବେଳେ ବୁଢ଼ାନଦୀ ପୋଲ ପାଖରେ ଚାଲିଥିଲା ଆନ୍ଦୋଳନ। ଆନ୍ଦୋଳନକାରୀ ହଠାତ୍ ହିମାଂଶୁଙ୍କ ଉପରେ ଆକ୍ରମଣ କରିବା ସହିତ ବବିତାଙ୍କୁ ପଠାଇଛନ୍ତି, ଲିକୁଙ୍କୁ ଯେଉଁଠି ଦେଖିବ ସେଇଠି ମାରିଦେବ ବୋଲି କହିଥିବା ନେଇ ଅଭିଯୋଗ ହୋଇଛି। ପରେ ପରେ ବିଧାୟକ ମାମଲା ଦାୟର କରିବା ସହିତ ତୁରନ୍ତ ଲଲଙ୍କ ବିରୋଧରେ ଆକ୍ସନ ନେବାକୁ କହିଥିଲେ। ପରେ ପରେ ଲଲ ଥାନାରେ ଯାଇ ମୋତେ ଗିରଫ କର ବୋଲି କହିଥିଲେ। ପରେ ବିରଜା ହାଟରେ ଗଣ୍ଡଗୋଳ କରିଥିବାରୁ ତାଙ୍କ ବିରୋଧରେ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ। ପୋଲିସ ମାମଲା ଦାୟର କରିବା ସହିତ ଗିରଫ କରିଥିଲା। ହେଲେ ଏବେ ଲଲଙ୍କ ଗିରଫକୁ ନେଇ ବିଜେଡି କହୁଛି ଜାଣିଶୁଣି ବିଜେପି କରୁଛି ରାଜନୀତି। ଏଠାରେ ପ୍ରଶ୍ନ, ବିଧାୟକଙ୍କୁ ଆକ୍ରମଣ ପରେ ଯଦି ଲଲ ନିଜେ ଥାନାରେ ଯାଇ କହୁଥିଲେ ମୋତେ ଗିରଫ କର, ଏବେ ପୋଲିସ ତଦନ୍ତ କରିବା ସହିତ ଗିରଫ କରିବା ପରେ ରାଜନୀତି କରୁଛି କି, ତାହା ଜଳଜଳ ହୋଇ ଦିଶୁଛି।
ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି ପୋଲିସ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ।
ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ପ୍ରଶାସନ ଯାହା ସହଯୋଗ ଚାହିଁବେ ଆମେ କରିବୁ।
ମୋଟ ଉପରେ ଯାଜପୁରରେ ଯେଉଁପରି ଆକ୍ରମଣର ଶିକାର ହେଲେ ବିଧାୟକ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି କ୍ଷମତାରୁ ଯିବା ପରେ ବି ସରକାରରେ ଥିବା ପରି ମନେ କରୁଛି। ଅନ୍ୟପଟେ ଠିକ୍ କାମ କରୁଥିବା ପରେ ବି ପ୍ରଶାସନ ଉପରେ ଯେଉଁପରି ଭାବରେ ବିଜେଡି ନେତା ବର୍ଷୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଜାଣିଶୁଣି ରାଜନୀତି କରୁଛି। ଯାଜପୁର ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।